ମୁଁ ଆଜି ଦହି ସହ ମେଥି ଶାଗରେ ଗୋଟେ ସୁନ୍ଦର ରୋଷେଇ କରିଛି, ଯେଉଁଟା ଭାତ କି ରୁଟି ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ପ୍ରଥମେ ଆଳୁକୁ ଭଲସେ ଭାଜି ନେବି। ୟାପରେ ସେଇ କଢ଼େଇରେ କିଛି ଗୋଟା ଜିରା ଦେଇ କଟା ପିଆଜକୁ ସେଥିରେ ଦେବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଗୋଟେ ଟମାଟୋ କାଟିକି ରଖିଥିବି, ସେଥିରେ ଦେବି। ୟାପରେ ଗୋଟେ ବାଟିରେ ଦହି 6 ଚାମଚ ସହିତ ଗରମ ମସଲା ଟିକେ, ଚିକେନ୍ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ୟାକୁ ଭଲସେ ଗୋଳେଇ ରଖିଥିବି। ପିଆଜ ଆଉ ଟମାଟୋଟା ଭଲସେ କଷିଗଲେ ସେଥିରେ ଦହିଟାକୁ ଦେଇ ଆଉ ଟିକେ କଷି ନେବି, ଯେମିତି ଦହିର ଯେଉଁ ପାଣିଟା ଥାଏ ଶୁଖିଯିବ, ନହେଲେ ଆମ ଶାଗ ତରକାରୀଟା ପୁରା ଛେନା ଛିଣ୍ଡିଲା ଭଳିଆ ହେଇଯିବ। ୟା ପରେ ଯେଉଁ ଭାଜି ରଖିଥିବେ ଆଳୁକୁ ସେଥିରେ ଦେଇ 2-3 ମିନିଟ୍ କଷି ନେବି, ଯେମିତି ଆଳୁଟା ସିଝିଯିବ। ୟା ପରେ ଶାଗକୁ ଦେଇ ଆଉ 2-3 ମିନିଟ୍ କଷି ନେବି। କିଛି ସମୟ କଷିଗଲା ପରେ ଅଧ ଗ୍ଲାସ୍ ପାଣି ଦେଇ 5ରୁ 10 ମିନିଟ୍ ଆକୁ ଭଲସେ ଫୁଟେଇ ନେବି। ଟିକେ ଫୁଟିଗଲା ପରେ ଦେଖିବେ ୟାର ପାଣିଟା ଶୁଖି ଶୁଖି ଆସିବ ଆଉ ୟାର ତେଲ ଅଂଶଟା ଉଠି ଆସିବ। ଯେତେବେଳେ ଦେଖିବେ ତେଲ ଉଠି ଆସିବ, ଜାଣିବେ ଆମ ତରକାରୀ ରେଡ଼ି। ଏବେ ରେଡ଼ି ଆମର ଦହି ଶାଗ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।